ଅଷ୍ଟମଙ୍ଗଳାରେ ବାପ ଘରକୁ ଯିବ ବୋଲି ବହୁତ ଖୁସି ହଉଛ ନା ତମେ? ବାପ ଘରକୁ ଯିବାର ସୁଯୋଗ ପାଇଲେ ସବୁ ଝିଅ ଖୁସି ହୁଅନ୍ତି, ତେଣୁ ତମେ ବି ଖୁସି ହେବାଟା ସ୍ୱାଭାବିକ। ତମକୁ କ'ଣ ଲାଗୁଛି ଅନ୍ତରା, ଅଷ୍ଟମଙ୍ଗଳାରେ ତମେ ତମ ଘରକୁ ଯିବ?
ହଁ, ଆପଣ ତ ଏବେ ଜେଜେମାଙ୍କୁ କହିଲେ ଆମେ ଯିବା ବୋଲି।
କହିଲି ତ, କିନ୍ତୁ କହିଲି ବୋଲି ତା ଅର୍ଥ ନୁହେଁ ଯେ ତମେ ତମ ଘରକୁ ଯିବ। ଅଷ୍ଟମଙ୍ଗଳାରେ ନା ମୁଁ ତମ ବାପ ଘରକୁ ଯିବି ନା ତମେ ତମ ବାପ ଘରକୁ ଯିବ।
କିନ୍ତୁ କାହିଁକି? ଆମେ ନ ଗଲେ ସେମାନେ ବହୁତ ମନ ଦୁଃଖ କରିବେ।
ଖାଲି ତମ ଘର ଲୋକ ମନ ଦୁଃଖ କରିବେ ନା ଅଜୟ ବି? କୁହ ଅନ୍ତରା, ତମେ ଘରକୁ ଯିବ ବୋଲି ଏତେ ଖୁସି ହଉଛ ନା ସେଠିକି ଅଜୟ ବି ଆସିବ ଆଉ ସେଠିକି ଗଲେ ତମେ ଅଜୟ ସହିତ ଦେଖା କରିପାରିବ ସେଇ କଥା ଭାବିକି ଖୁସି ହଉଛ? କୁହ।
ଆପଣ ବାରମ୍ବାର ତାଙ୍କ ବିଷୟରେ କାହିଁକି କହୁଛନ୍ତି? ସେ ସେମିତି ନୁହନ୍ତି। ଆପଣ ତାଙ୍କୁ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ମଣିଷ ହିସାବରେ ସେ ବହୁତ ଭଲ।
ତା ମାନେ ମଣିଷ ହିସାବରେ ଅଜୟ ବହୁତ ଭଲ ଆଉ ମୁଁ ଖରାପ, ଏ ତ? କୁହ ଅନ୍ତରା, ଅଜୟ ଭଲ, ମୁଁ ଖରାପ? ଅଜୟ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏନି। ଅଜୟ ତମ ପାଇଁ ସବୁ କିଛି ଆଉ ମୁଁ ତମର କେହି ନୁହେଁ। ଅଜୟ ଭଲ, ମୁଁ ଖରାପ ନାଇଁ? ଅଜୟ ତମ ପାଇଁ ସବୁ କିଛି ହେଇଗଲା, ସେ ତମକୁ ଭଲ ପାଏ ଆଉ ମୁଁ କିଏ? ହଁ, ଅଜୟ ନା? ଠିକ ଅଛି, ଅଜୟ ତମକୁ ଭଲ ପାଏ ନା, ମୁଁ ଭଲ ପାଏନି, ମୁଁ ଭଲ ପାଏ ନା? ଠିକ ଅଛି, ଠିକ ଅଛି ଅନ୍ତରା, ଠିକ ଅଛି। ଅଜୟ ତମକୁ ଭଲ ପାଏ, ମୁଁ ଭଲ ପାଏନି ନା? ଅନ୍ତରା, ମୁଁ ବି ତମକୁ ଭଲ ପାଏ, ମୁଁ ତମର କେହି ନୁହେଁ। ଅଜୟ ତମ ପାଇଁ ସବୁ କିଛି, ମୋ ଭଲ ପାଇବା ତମ ଆଖିକୁ ଦେଖାଯାଉନି ନା? ହଁ, ମୋ ଭଲ ପାଇବା ତମ ଆଖିକୁ ଦେଖାଯାଉନି? ଅଜୟ, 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 ମୁଁ କିଏ?
ଆରେ ଦୁଳିଆ ଭାଇ, ତମ କାଲି ରାତିଠୁ ଜ୍ୱର, ତମ ପରା ଔଷଧ ଖାଇ ବିଶ୍ରାମ ନେବା ଦରକାର। ତମେ ଯାଅ, ମୁଁ ରୋଷେଇ କରିଦେବି, ଯାଅ।
ଆରେ ବାବା, ତୁ ତ ଅଧା କଥା ଭୁଲି ଯାଉଛୁ। ଆଉ ତୁ କୋଉଟାକୁ ଅଲଣା କରିଦେବୁ, କୋଉଟାକୁ ଲୁଣିଆ କରିଦେବୁ। ଆଉ ତୋରି ଲାଗି ମୁଁ ଯାଇକି ଗାଳି ଶୁଣିବି, ତାପରେ ମୋତେ ଆଉ ଥରେ ଫେର ରୋଷେଇ କରିବାକୁ ପଡ଼ିବ।
ନାଇଁ, ସେ କଥା ଠିକ ଯେ, ତଥାପି।
ତୁ ଯା, ତୋ କାମ କର, ମୁଁ ରୋଷେଇ କରିସାରିକି ବିଶ୍ରାମ ନେବି। ଗଲୁ, ଯା, ତୁ ତୋ କାମ କର।
ମଉସା।
ମା।
ତମ ଦେହ ଭଲ ନାହିଁ ନା କଣ?
ନାଇଁ ମା, ମୁଁ ଠିକ ଅଛି।
ତମକୁ ଦେଖିଲେ ତ ଲାଗୁଛି ତମ ଦେହ ଖରାପ ଅଛି ବୋଲି। ଆରେ, ତମକୁ ତ ଏତେ ଜ୍ୱର, ତମେ ଯାଅ ବିଶ୍ରାମ ନବ, ଯାଅ, ମୁଁ ରୋଷେଇ କରିଦେବି।
ନାଇଁ ମା, ମୁଁ ରୋଷେଇ ସାରିକି ବିଶ୍ରାମ ନେବି।
କହିଲି ନା ମଉସା, ଏତେ ଜ୍ୱରରେ କାମ କରିବା ଜମା ବି ଠିକ ନୁହେଁ। ତମେ ଯାଅ ଶୋଇପଡ଼ିବ, ଯାଅ।
କେମିତି ଶୋଇପଡ଼ିବି ବୋଉମା? ରୋଷେଇ ନ କରି ଶୋଇପଡୁଛି ବୋଲି ଯଦି ବୋଉମା ଜାଣିବେ?
ସିଏ କିଛି କହିବେନି, ମୁଁ ମାଙ୍କୁ କହିଦେବି ତମ ଦେହ ଭଲ ନାହିଁ। ଆଉ ତମକୁ ଏତେ ଜ୍ୱର ହେଇଛି ଜାଣିଲା ପରେ ମା ବି କିଛି କହିବେନି। ତମେ ଯାଅ।
ଏଠି ମୋ ବିଷୟରେ କ'ଣ ଚର୍ଚ୍ଚା ଚାଲିଛି?
ନାଇଁ ମା, ମଉସାଙ୍କୁ ବହୁତ ଜ୍ୱର, ମୁଁ ତାଙ୍କୁ ଯାଇ ବିଶ୍ରାମ ନେବାକୁ କହିଲି। ସେ କିନ୍ତୁ ଭାବୁଛନ୍ତି ଆପଣ ଜାଣିଲେ ତାଙ୍କ ଉପରେ ରାଗିବେ।
ସେ ଠିକ୍ ଭାବିଛି। ସାମାନ୍ୟ ଟିକେ ଜ୍ୱର ହେଲେ ବିଶ୍ରାମ ନେବ, ସେସବୁ ମୁଁ ଲାଇକ୍ କରେନି। ଯାହା କାମ ଅଛି ପ୍ରଥମେ ସେ ସାରିଦଉ, ତାପରେ ଯାଇକି ବିଶ୍ରାମ ନେବ।
ନାଇଁ ମା, ରୋଷେଇ ତ ମୁଁ ବି କରିଦେଇପାରିବି। ତାଙ୍କର ଏତେ ଦେହ ଖରାପ ଅଛି ଯେତେବେଳେ, ମୁଁ ଚାହୁଁନି ତାଙ୍କ ଦେହ ବେଶୀ ଖରାପ ହେଇଯାଉ। ମା, ସେ ଯାଇ ବିଶ୍ରାମ ନେଇଯାଆନ୍ତୁ।
ଦେଖ ଦୁର୍ଗା, ମୁଁ ତୋ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି, କାରଣ ମୁଁ ଜାଣିଛି ତୁ ତୋ ଜିଦ୍ ଛାଡ଼ିବୁନି। ଯଦି ସେ ରୋଷେଇ ନ କରିବ ତାହେଲେ ନ କରୁ, କିନ୍ତୁ ଠିକ୍ ସମୟରେ ଖାଇବା ସବୁ ରେଡି ହେଇଯିବା ଦରକାର, ସେଥିରେ ଯେମିତି କିଛି ଏପଟ ସେପଟ ନ ହୁଏ।
ବୋଉମା, ମୋ ଲାଗି ତମେ ମାଙ୍କଠୁ ଗାଳି ଶୁଣିଲ। ତମେ ଯାଅ, ମୁଁ ରୋଷେଇ କରିଦେଉଛି।
ନାଇଁ ମଉସା, ମା ଗଲାବେଳେ କ'ଣ କହିଲେ ତମେ ଶୁଣିଲନି? ରୋଷେଇ ଠିକ୍ ସମୟରେ ସରିବା ଦରକାର। ତେଣୁ ମୁଁ କହୁଛି ମାନେ ତମେ ଆଜି ରୋଷେଇ କରିବ ନାହିଁ। ଯାଅ, ଚୁପଚାପ ଯାଅ ଆଉ ବିଶ୍ରାମ ନିଅ।
ତୁମେ ତ ବୋଉମା ନୁହଁ, ତୁମେ ସାକ୍ଷାତ ଦେବୀ ମା।
ତମ ଦେବୀର କଥା ଶୁଣି ଯାଅ, ବିଶ୍ରାମ ନବ। ଆଚ୍ଛା, ଔଷଧ ଅଛି ତ?
ଔଷଧ ଅଛି ବୋଉମା।
ଯା, ବିଶ୍ରାମ ନବ, ଯାଅ ଯା।
ଭଉଣୀ, ତମେ ଘରେ ବସିଥାଅ, ମୁଁ ଟିକେ ବଜାର ଯାଇ ସଉଦାପତ୍ର ନେଇ ଆସିବି, କାହିଁକି ନା ଘରେ ରୋଷେଇ କରିବା ପାଇଁ କିଛି ବି ନାହିଁ। ହେଲା?
ମତେ ଗୋଟେ ବୁର୍ଖା ଦବ?
ବୁର୍ଖା? ବୁର୍ଖା କଣ ହବ?
ମୁଁ ବି ତମ ପରି ମୁହଁ ଲୁଚେଇକି ଡାକ୍ତରଖାନା ଯିବି।
ଡାକ୍ତରଖାନା? ମୁଁ ଯେତିକି ଜାଣିଛି ଆଗ ଅପେକ୍ଷା ତମ ଦେହ ତ ଭଲ ହେଇଯାଇଛି, ଡାକ୍ତରଖାନା କାହିଁ ଯିବ?
ପାପକୁ ନଷ୍ଟ କରିବା ପାଇଁ।
ପାପ?
ହଁ, ପାପ। ପାପିକୁ ତ ପାଖରୁ ଦୂରେଇ ଦେଲି, ଆଉ ଏ ପାପକୁ ବି ଦୂରେଇ ଦେବି।
ତମେ କଣ କହିବାକୁ ଚାହୁଁଛ ମୁଁ ଠିକ ସେ ବୁଝିପାରୁନି, ମତେ ଟିକେ ବୁଝେଇକି କହିବ?
ନ ବୁଝିବାର କଣ ଅଛି ଭଉଣୀ? କୋଉ ଜନ୍ମରେ କି ପାପ କରିଥିଲି, ରୋହିତ ଭଳି ଗୋଟେ ପାପି ହାବୁଡ଼ରେ ପଡ଼ିଲି। ମୁଁ ରୋହିତ ସନ୍ତାନର ମା ହବାକୁ ଯାଉଛି, ସେଇଥିପାଇଁ ମୁଁ ଡାକ୍ତରଖାନା ଯିବି ଆଉ ଡାକ୍ତରଙ୍କ ଗୋଡ଼ ହାତ ଧରି ଏ ଗର୍ଭକୁ ନଷ୍ଟ କରିବି।
ନାଇଁ ଭଉଣୀ ନାଇଁ, ତମେ ସେମିତି କରିପାରିବନି। ରୋହିତ ପାପି, ସେ କଥା ମୁଁ ବି ମାନୁଛି, କିନ୍ତୁ ତମ ଗର୍ଭରେ ଥିବା ସନ୍ତାନ ସେ ପାପ ନୁହଁ। ତମେ ତାକୁ ନଷ୍ଟ କରିବା କଥା ତମ ମନରୁ ବାହାର କରିଦିଅ।
ତମେ ତାହେଲେ କହୁଛ ମୁଁ ଏ ପିଲାକୁ ଜନ୍ମ ଦେବି?
ହଁ, ତମେ ଏ ପିଲାକୁ ଜନ୍ମ ଦବ।
କିନ୍ତୁ କିଛି ଲାଭ ହବନି, ବରଂ ମୋ କଷ୍ଟ ବଢିଯିବ। ମୁଁ ନିଜେ ତ କିଛି ଖାଇବାକୁ ପାଉନି, ଆଉ ଲୁଚି ଲୁଚି ବୁଲୁଛି। ଯୋଉ ଛୁଆକୁ ଜନ୍ମ ଦେବି ତାକୁ କୋଉଠି ଆଉ କେମିତି ଲୁଚେଇ ରଖିବି?
ମା ଅମ୍ବିକାଙ୍କ ଉପରେ ଭରସା ରଖ, କେବଳ ତାଙ୍କୁ ତମେ ଡାକ, ସବୁ ଠିକ ହେଇଯିବ। ତମ ନିଜକୁ ବଞ୍ଚେଇବା ପାଇଁ, ତମ ପିଲାକୁ ବଞ୍ଚେଇବା ପାଇଁ ବାଟ ଆପେ ଆପେ ଖୋଲିଯିବ।
ତମର ଏତେ ସାହସ, ତମେ ମୋ ଭାଇ ଆଗରେ ମୋ ନାଁରେ କମ୍ପ୍ଲେନ କରିଛ, ତାକୁ କହିଛ ଯେ ମୁଁ କମ୍ପାନୀରୁ ଟଙ୍କା ନେଇକି ତାର ମିସୟୁଜ କରୁଛି।
ଆପଣ ଭୁଲ କହୁଛନ୍ତି। ମୁଁ ଆପଣଙ୍କ ନାଁରେ କିଛି କମ୍ପ୍ଲେନ୍ କରିନି। ଯୋଉଟା ସତ ମୁଁ ସେଇଟା କହିଛି।
ସତ? କୋଉଟା ସତ?
ଆପଣ କମ୍ପାନୀର ଆଡଭର୍ଟାଇଜମେଣ୍ଟ ପାଇଁ ଗୁଡ଼ାଏ ଟଙ୍କା କମ୍ପାନୀର ଆକାଉଣ୍ଟରୁ ଉଠେଇଛନ୍ତି, କିନ୍ତୁ ଗୋଟେ ବି ବିଲ୍ ଆପଣ ସବମିଟ୍ କରିନାହାନ୍ତି। ଯେତେବେଳେ ମୁଁ ସୂର୍ଯ୍ୟ ସାର୍ଙ୍କୁ ଆକାଉଣ୍ଟ ଫାଇଲ୍ ଦେଖେଇଲି, ସେତେବେଳେ ତ ମୁଁ ସବୁ କିଛି କହିବି ନା। ଏଥିରେ ଭୁଲ କ'ଣ ରହିଲା ମୋର?
ତାଙ୍କୁ ଫାଇଲ ଦେଖିବା କଣ ଦରକାର ଥିଲା?
କ'ଣ କହୁଛନ୍ତି? କେମିତି ତାଙ୍କୁ ଫାଇଲ୍ ଦେଖେଇବିନି? ହଁ, ସିଏ ହେଉଛନ୍ତି କମ୍ପାନୀର ଏମଡି। ସେ ବହୁତ ଦିନ ହେଲାଣି ଅଫିସ ଆସିନାହାନ୍ତି। ତାଙ୍କ ଆବସେନ୍ସରେ କ'ଣ ଲସ୍ ହେଇଛି, କ'ଣ ପ୍ରଫିଟ୍ ହେଇଛି, ସିଏ ତ ଜାଣିବା ନିହାତି ଦରକାର। କ'ଣଟା ଭୁଲ କଲି ମୁଁ?
ସିଏ କମ୍ପାନୀର ଏମଡି ହେଲେ ମୁଁ ତାଙ୍କ ଭାଇ। ତାଙ୍କୁ କହିଥାନ୍ତ ମୁଁ ସବୁ ହିସାବ ଦେଖିଛି, ତାହେଲେ ସେ କେବେ ବି ସେ ଫାଇଲ ଦେଖିବାକୁ ଚାହିଁନଥାନ୍ତେ। ତା ଛଡ଼ା ସେ ଫାଇଲ ଦେଖିକି କିଛି ବୁଝନ୍ତିନି। ମୁଁ ନେଇଥିବା ଟଙ୍କା କଥା ତାଙ୍କୁ ନ କହିଥିଲେ କିଛି ବି ଅସୁବିଧା ହେଇନଥାନ୍ତା।
ସରି, ମୁଁ ସେମିତି କରିପାରିବିନି। ଆପଣଙ୍କ ଭୁଲକୁ ଲୁଚେଇବାକୁ ଯାଇ ମୁଁ ସତ କଥାଟା ଲୁଚେଇ ପାରିବିନି। ଗୋଟେ କମ୍ପାନୀର ଓନର ହିସାବରେ ଏ ସବୁ କିଛି ଜାଣିବାର ତାଙ୍କର ଅଧିକାର ଅଛି।
ସିଏ କମ୍ପାନୀର ଓନର, ଆଉ ମୁଁ କିଛି ନୁହେଁ।
କାଇଁ, ମୁଁ ତ ମନା କରିନି। ଆପଣ ତାଙ୍କ ସାନ ଭାଇ। ଗୋଟେ କଥା ମନେ ରଖନ୍ତୁ, ଗୋଟେ ଓନର ଆଉ ତାଙ୍କ ସାନ ଭାଇ ଭିତରେ ବହୁତ ଫରକ ଅଛି।
ଚୁପ୍, ଏକଦମ ଚୁପ୍। ତମେ ତମ ଲିମିଟ କ୍ରସ୍ କରି ଯାଉଛ। ମୁଁ ତମକୁ ଏଇ ମୁହୂର୍ତ୍ତରେ ଏଇ କମ୍ପାନୀରୁ ଆଉଟ୍ କରୁଛି। ବାହାରି ଯାଅ, ବାହାରି ଯାଅ ଏଠୁ। Out! I said get out!
ଭେଣ୍ଡି କିଲୋ କେତେ?
ଭେଣ୍ଡି 20 ଟଙ୍କା ନା।
କାକୁଡ଼ି କେତେ ଅଛି?
କାକୁଡ଼ି 25।
ଗୋଟେ କାମ କର, କାକୁଡ଼ି ଅଧ କିଲୋ ଦେଇଦିଅ ଆଉ ଭେଣ୍ଡି 250 ଦେଇଦିଅ।
ଆଚ୍ଛା ମାଉସୀ, ଏ ଫଟୋକୁ ଟିକେ ଦେଖିଲେ, ଏଇ ଝିଅକୁ କୋଉଠି ଦେଖିଛନ୍ତି?
ନାଇଁ।
ଏଇ ଆଖପାଖରେ କୋଉଠି ଦେଖିଛନ୍ତି କେବେ?
ନାଇଁ, ଏଠି କୋଉଠି ଦେଖିନୁ ଆମେ।
ମାଉସୀ, ଟିକେ ଭଲରେ ଦେଖନ୍ତୁ।
ଝିଅ, ପରିବା ନିଅ, ପରିବା।
ଆଚ୍ଛା ମାଉସୀ, ସେ ଝିଅ ପଳେଇଲା କାହିଁକି?
ମୁଁ କହିପାରିବିନି।
ଏଇ ଯୋଉ ଫଟୋ ଦେଖୁଛ, ସେ ଝିଅର ଚେହେରା ଏମିତି ନୁହଁ ତ?
ନାଇଁ, ଏ ଝିଅ ନୁହଁ।
ଯୋଉ ଝିଅ ପରିବା ନ ନେଇ ଚାଲିଗଲା, ତାକୁ ତମେ ଚିହ୍ନିଛ?
ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ପ୍ରାୟ ସମୟ ପରିବା ନେବା ପାଇଁ ଆସନ୍ତି।
ତାଙ୍କ ନାଁ କ'ଣ ତମେ ଜାଣିଛ?
ନାଇଁ, ମୁଁ କହିପାରିବିନି।
କୋଉଠି ରୁହନ୍ତି କହିପାରିବେ?
ତାଙ୍କ ଘର କୋଉଠି ମୁଁ ଜାଣିନି, କିନ୍ତୁ ପାଖ ବସ୍ତିରେ ରହନ୍ତି।
ବସ୍ତିରେ? ତାହେଲେ ନିଶ୍ଚିନ୍ତ ସେଇ ଝିଅ ହେଇଥିବ। ଏଇ ଚାଲ, ମତେ ଲାଗୁଛି ଏଇ ସେଇ ଝିଅ। ଆମେ ବସ୍ତି ଗଲେ ନିଶ୍ଚିନ୍ତ ତା ଖବର ମିଳିଯିବ। ଚାଲ।
ଅଷ୍ଟମଙ୍ଗଳାରେ ନା ମୁଁ ତମ ବାପ ଘରକୁ ଯିବି, ନା ତମେ ତମ ବାପ ଘରକୁ ଯିବ।
ଆମେ ନ ଗଲେ ସେମାନେ ବହୁତ ମନ ଦୁଃଖ କରିବେ।
ଖାଲି ତମ ଘର ଲୋକ ମନ ଦୁଃଖ କରିବେ ନା ଅଜୟ ବି? ଅଜୟ ତମକୁ ଭଲ ପାଏ, ମୁଁ ଭଲ ପାଏ। ତାରା, ମୁଁ ବି ତମକୁ ଭଲ ପାଏ। ଅଜୟ, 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 ମୁଁ କିଏ?
ମୁଁ ଆଉ ଚୁପ୍ ରହିବିନି। ମୁଁ ସବୁ ସତ କଥା ଏବେ ଭାଉଜଙ୍କୁ କହିଦେବି। ହଁ। ହ୍ୟାଲୋ। ହ୍ୟାଲୋ ଭାଉଜ, ମୁଁ ଅନ୍ତରା କହୁଛି। ଜାଣିଛି, ଆଜି ତ ମୋର ବଡ଼ ଭାଗ୍ୟ। ବାହାଘର ପରଠାରୁ ତମେ ଦିନେ ତମ ଆଡ଼ୁ ଫୋନ୍ କରିନ, ସବୁବେଳେ ମୁଁ ଫୋନ୍ କରେ। ମୁଁ ଫୋନ୍ କଲେ ବି ତମେ ମୋ ସାଙ୍ଗେ ଭଲରେ କଥା ହୁଅନି, ଫୋନ୍ ରଖିଦିଅ। ହଉ, ଏଇସବୁ କଥା ଛାଡ଼, ଆଗେ କହିଲ ଆଜି କେମିତି ଭାଉଜ କଥା ମନେ ପଡ଼ିଗଲା? ଭାଉଜ, ତମେ ଆଗ କହିଲ, ତମ ପାଖରେ ଆଉ କେହି ନାହାନ୍ତି ତ? ଏମିତି କାହିଁ ପଚାରୁଛ? କୁହ ନା ଭାଉଜ। ନାଇଁ, ମୋ ପାଖରେ ତ କେହି ନାହାନ୍ତି, ମୁଁ ଏକା ଅଛି। ଅନ୍ତରା, କ'ଣ ହେଇଛି ମନ ଖୋଲିକି କୁହ। ଆକ୍ଚୁଆଲି ମୁଁ ଏଇଆ ପଚାରୁଥିଲି, ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ, ଘରେ ତ ସମସ୍ତେ ଭଲ ଅଛନ୍ତି। ତମେ କ'ଣ ଏଇ କଥା ପଚାରିବା ପାଇଁ ଫୋନ୍ କରିଥିଲ? ହଁ। ନାଇଁ ଅନ୍ତରା, ତମେ ନିଶ୍ଚୟ ମତେ କିଛି ଲୁଚଉଛ। ସତ କୁହ, କ'ଣ ହେଇଛି? ନାଇଁ, ମୁଁ ଏବେ ରଖୁଛି ଭାଉଜ। ଆରେ, ମୋ କଥା ଟିକେ ଶୁଣ। ତମର କିଛି ଅସୁବିଧା ହେଇନି ତ? ତମେ ଭଲରେ ଅଛ ତ? ହଁ, ଘରେ ସମସ୍ତେ ଭଲ ଅଛନ୍ତି। ମୁଁ ରଖୁଛି। ଅନ୍ତରା ସିନା ଭଲରେ ଅଛନ୍ତି ବୋଲି କହିଲେ, ମତେ କିନ୍ତୁ ତାଙ୍କ କଥା ଉପରେ ବିଶ୍ୱାସ ହଉନି। ସେ ନିଶ୍ଚୟ ମତେ କିଛି କହିବା ପାଇଁ ଫୋନ୍ କରିଥିଲେ, କିନ୍ତୁ ସେ କହିପାରିଲେନି କାହିଁକି?
କାହା ସହିତ କଥା ହଉଥିଲ ଅନ୍ତରା?
ଭାଉଜଙ୍କ ସହିତ।
ଅନ୍ତରା, ତମକୁ ଠିକ ସେ ମିଛ ବି କହି ଆସିନି। ତମେ ଅଜୟକୁ ଫୋନ କରିଥିଲ ନା ଅଜୟ ତମକୁ ଫୋନ କରିଥିଲା?
ନାଇଁ, ମୁଁ ଭାଉଜଙ୍କ ସହିତ କଥା ହଉଥିଲି, ଅଜୟଙ୍କ ସହିତ ନୁହଁ।
ତମେ ସତ କହୁଛ ତ, ତମେ ଅଜୟ ସହିତ କଥା ହେଇନ?
ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ ଭାଉଜଙ୍କ ସହିତ ହିଁ କଥା ହଉଥିଲି, ଅଜୟଙ୍କ ସହିତ ନୁହଁ।
ଝିଅ ପିଲାଙ୍କୁ ପୁଣି ବିଶ୍ୱାସ, ତମକୁ ପୁଣି ବିଶ୍ୱାସ ନାହିଁ? ତମକୁ ଭଲ ପାଇବାର ଅଧିକାର କେବଳ ମୋର ଅଛି, ମୋର। ମୋ ଅଧିକାରରେ ଆଉ କିଏ ଭାଗ ବସଉ ସେ କଥା ମୁଁ ସହିପାରିବିନି। ଠିକ ଅଛି ଅନ୍ତରା, ଅଜୟ ସହିତ ଯଦି ତମେ କଥା ନ ହେଇଛ ତାହେଲେ ବହୁତ ଭଲ, କିନ୍ତୁ ମୋ ଅଜାଣତରେ ଯଦି କେବେ ବି ତମେ ଅଜୟ ସହିତ କଥା ହେଇଥିବାର ମୁଁ ଜାଣେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। Ajay, Ajay. I'm sorry, Antara. I'm really sorry. Antara, I'm really sorry. Antara, ତମେ ମୋ ଡ୍ରିମ୍ ଗର୍ଲ। ମୁଁ ତମକୁ ବହୁତ ଭଲ ପାଏ ଅନ୍ତରା, ବହୁତ ଭଲ ପାଏ। ତମର ଶୁଖିଲା ମୁହଁ ମୁଁ ଜମାରୁ ବି ଦେଖିପାରିବିନି। ପ୍ଲିଜ ଅନ୍ତରା, ତମେ ହସିଦିଅ, ହସିଦିଅ ଅନ୍ତରା, ପ୍ଲିଜ ହସ। ହଁ ଅନ୍ତରା, ହସ, ହସ ଅନ୍ତରା। That's like my good wife. Antara, ମୁଁ ତମକୁ ବହୁତ ଭଲ ପାଏ। I love you Antara, I really love you, I really love you Antara, I really love you.
ତମେ ଏ କ'ଣ କହୁଛ ଭଉଣୀ?
ମୁଁ ଠିକ କହୁଛି ଭଉଣୀ। ସେ ଗୁଣ୍ଡାମାନେ ସେମାନେ ତମ ଫଟୋ ଧରିକି ତମକୁ ଖୋଜୁଛନ୍ତି, ମୁଁ ନିଜେ ଦେଖିକି ଆସିଲି। ମୁଁ ତମକୁ କହିଥିଲି ନା, ତମ ସ୍ୱାମୀ ଏତେ ସହଜରେ ତମ ପିଛା ଛାଡ଼ିବେନି ବୋଲି। ମୋର ବିଶ୍ୱାସ ତମ ସ୍ୱାମୀ ହିଁ ସେ ଗୁଣ୍ଡାମାନଙ୍କୁ ଫଟୋ ଦେଇ ତମକୁ ଖୋଜିବାକୁ ପଠେଇଛନ୍ତି।
ହଁ, ତା ଛଡ଼ା ବି ଏ କାମ କିଏ କରିବ? ମୁଁ ଏବେ କ'ଣ କରିବି ଭଉଣୀ? ଯଦି ସେ ଗୁଣ୍ଡାମାନେ ମତେ କୋଉଠି ଦେଖି ନିଅନ୍ତି?
ତମେ ଯଦି ବାହାରକୁ ଯିବ ତାହେଲେ ସେମାନେ ତ ତମକୁ ନିଶ୍ଚୟ ଦେଖିଦେବେ। ସେଇଥିପାଇଁ ମୁଁ ତମକୁ ବାହାରକୁ ଯିବା ପାଇଁ ମନା କରୁଥିଲି। ଆଉ ସେମାନେ ଯେତେବେଳେ ତମକୁ ଖୋଜି ଖୋଜି ଏତେ ବାଟ ଆସିଗଲେଣି, କେତେବେଳେ ବି ସେମାନେ ଏଠି ପହଞ୍ଚି ଯାଇପାରନ୍ତି, ଏଇଟା ଅସମ୍ଭବ ନୁହଁ।
ମୁଁ ତାହେଲେ ଏବେ କ'ଣ କରିବି? ମୁଁ କ'ଣ ଏଠୁ ଚାଲିଯିବି?
କୋଉଠିକି ଯିବ ତମେ? ଏ ଘରୁ ଗୋଡ଼ କାଢି ବାହାରକୁ ଯିବ, ତମ ପାଇଁ ନିରାପଦ ନୁହଁ।
କିନ୍ତୁ ତମେ ପରା କହୁଛ ସେମାନେ ଏଠି ପହଞ୍ଚି ପାରନ୍ତି।
ହଁ, ସେମାନେ କେତେବେଳେ ବି ଆସି ଏଠି ପହଞ୍ଚି ଯାଇପାରନ୍ତି, ଏକଥା କହିହବନି।
ମୁଁ ଏବେ କ'ଣ କରିବି ଭଉଣୀ? ସେମାନେ ଯଦି ମତେ ଦେଖିଦେବେ ତ ତାହେଲେ ମାରିଦେବେ। ମତେ ବଞ୍ଚାଅ ଭଉଣୀ, ମତେ ବଞ୍ଚାଅ।
ତମେ ବ୍ୟସ୍ତ ହୁଅନି, କିଛି ହବନି ତମର। ମରିବା ବଞ୍ଚିବା ମଣିଷ ହାତରେ ନଥାଏ ଭଉଣୀ। ମା ଅମ୍ବିକା ତାଙ୍କ ଉପରେ ସବୁ କିଛି ନିର୍ଭର କରେ। ତେବେ ମୁଁ ଏତିକି ଜାଣିଛି, ଯେଉଁମାନେ ନ୍ୟାୟରେ ଥାଆନ୍ତି ମା ଅମ୍ବିକା ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ତମକୁ ସାହା ହେବେ, ତମର କିଛି ହବନି। ମାଙ୍କ ଉପରେ ଭରସା ରଖ, ତମର କିଛି ହବନି, ମା ତମକୁ ନିଶ୍ଚୟ ସାହା ହେବେ।
ମତେ ଲାଗୁଛି ଦୋକାନରୁ ଯୋଉ ଝିଅ ଚାଲି ଆସିଥିଲା ସେଇ ଝିଅ ହିଁ ଚନ୍ଦ୍ରା। ଆଉ ଯଦି ସେ ଝିଅ ଚନ୍ଦ୍ରା ନହେଇଥିବ, ସେ ଚନ୍ଦ୍ରା ବିଷୟରେ ନିଶ୍ଚିତ କିଛି ଜାଣିଛି। ଆମକୁ ଯେମିତି ହେଲେ ସେ ଝିଅର ପତା ଲଗେଇବାକୁ ପଡ଼ିବ।
ହଁ ବସ୍, ମତେ ବି ସେୟା ଲାଗୁଛି।
ଭାଇ, ଆଚ୍ଛା ଏଇ ଝିଅକୁ କୋଉଠି ଦେଖିଛନ୍ତି?
ନାଇଁ।
ଏଇ ଆଖପାଖରେ କୋଉଠି ଦେଖିନାହାନ୍ତି?
ନାଇଁ।
ଆଚ୍ଛା, ଏଇଠି ଜଣେ ମୁସଲିମ ସ୍ତ୍ରୀ ଲୋକ ରହୁଛନ୍ତି, କୋଉଠି କହିପାରିବେ?
ସେ ଆଗରେ।
ଆଚ୍ଛା ଠିକ ଅଛି ଭାଇ, ତମେ ଯାଅ। ଏଇ ଆସ। ଆଚ୍ଛା ଭାଇ, ଟିକେ ଶୁଣିବେ, ଏଠି ଜଣେ ମୁସଲିମ ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କ ଘର କୋଉଠି?
ଏଇଠି।
ଆଚ୍ଛା ଠିକ ଅଛି।
ଲାଗୁଛି ଅନ୍ତରା ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି। ସେ ମୋତେ କିଛି କହିବା ପାଇଁ ଫୋନ୍ କରିଥିଲେ, କିନ୍ତୁ କିଛି କହିବା ଆଗରୁ ସେ ଫୋନ୍ କାଟିଦେଲେ କାହିଁକି? କ'ଣ ପାଇଁ ସେ ମୋତେ କିଛି କହିଲେନି?
ହ୍ୟାଲୋ।
ଜାଣିଛ, ଅନ୍ତରା ନା ମୋତେ ଫୋନ୍ କରିଥିଲେ। ସେ ଫୋନ୍ କରି ମୋତେ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ କିଛି ନ କହିକି ଫୋନ୍ଟା କାଟିଦେଲେ। ମୋତେ ଲାଗୁଛି ସେ କିଛି ଅସୁବିଧାରେ ପଡ଼ିଛନ୍ତି। ମୁଁ ଭାବୁଛି ତାଙ୍କ ଘରେ ଯାଇ ତାଙ୍କ ସହିତ କଥା ହେବା ପାଇଁ। କ'ଣ କହୁଛ?
ଆଚ୍ଛା, ଠିକ ଅଛି, ମୁଁ ତମ ସହିତ ଟିକେ ପରେ କଥା ହଉଛି, ହେଲା? ରଖୁଛି ଏବେ। ରାଜେ, କ'ଣ ହେଇଛି? ବସ।
ସଚୋଟ ହେଇକି କାମ କରିବାର ପୁରସ୍କାର ମୁଁ ପାଇଗଲି ସାର୍। ମୁଁ ଆପଣଙ୍କୁ ଯେଉଁ ଆକାଉଣ୍ଟସ୍ ଫାଇଲଟା ଦେଖେଇଥିଲି ଆଉ ଜିତେନ୍ଦ୍ର ସାର୍ ବିଲ୍ ଦେଇନାହାନ୍ତି ବୋଲି କହିଥିଲି, ସେଥିପାଇଁ ସେ ମୋତେ ଅଫିସ୍ ଛାଡ଼ିକି ଚାଲିଯିବା ପାଇଁ କହିଲେ। ମୁଁ ଏ କଥା ଆପଣଙ୍କୁ ଜଣାଇବା ପାଇଁ ଆସିଛି। ମୋତେ କ୍ଷମା କରିବେ ସାର୍, ମୁଁ କାଲିଠୁ ଅଫିସ୍ ଆସିବିନି। ଆପଣ ମୋତେ ଏତିକି କୁହନ୍ତୁ, ଆକାଉଣ୍ଟସ୍ ଚାର୍ଜଟା ମୁଁ କାହାକୁ ଦେବି?
ଆଚ୍ଛା, ହଉ, ଠିକ ଅଛି। ଟିକେ ଜିତକୁ ମୋ କେବିନକୁ ପଠେଇଲ। ହଁ, ଜଲ୍ଦି।